ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲାରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ସେମାନଙ୍କର ଯେଉଁ 20 ତାରିଖରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ଦିନ ସେମାନଙ୍କର ସାହିତ୍ୟ ବା ଓଡ଼ିଆ ପରୀକ୍ଷା ଅଛି। ତେଣୁ ତା'ର ସମ୍ପୂର୍ଣ୍ଣ ରିଏଲ୍ କୋଶ୍ଚିନ୍, 100% ରିଏଲ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଆଉ ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ଦେଖନ୍ତୁ, ତୁମର ପୂର୍ଣ୍ଣ ସଂଖ୍ୟା ଅଛି ବା ଟୋଟାଲ୍ ମାର୍କ ହେଉଛି 50 ମାର୍କ। 2 ଘଣ୍ଟା ତୁମକୁ ସମୟ ମିଳିବ ପିଲାମାନେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ପ୍ରଥମ କୋଶ୍ଚିନ୍ ତୁମର କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି ତୁମର ଗୋଟେ ପାରାଗ୍ରାଫ। ପାରାଗ୍ରାଫଟି ପଢ଼ିବ। ପାରାଗ୍ରାଫଟି ପଢ଼ିଲା ପରେ ସେଥିରେ ତୁମକୁ ପାଞ୍ଚଟି କୋଶ୍ଚିନ୍ ଦିଆଯାଇଛି ପିଲାମାନେ। ପାଞ୍ଚଟି କୋଶ୍ଚିନ୍ର ଉତ୍ତର ଯଦି କରିବ, ତୁମକୁ 5 ମାର୍କ ମିଳିବ। ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମର ପାରାଗ୍ରାଫ ରିଲେଟେଡ଼ ହିଁ କୋଶ୍ଚିନ୍ ଆସିବ ବା ପାରାଗ୍ରାଫ ଭିତରେ ହିଁ ତୁମର ଆନ୍ସର୍ ଥିବ, ତେଣୁ ତୁମକୁ କେଉଁଠି ଖୋଜିବାକୁ ପଡ଼ିବନି। ତେଣୁ ପାରାଗ୍ରାଫଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ପଢ଼ିବ ଏବଂ ତଳେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି ତାର ତୁମେ ଆନ୍ସର୍ କରିବ। ଏବଂ ପିଲାମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆର ଆନ୍ସର୍ ତୁମକୁ ମିଳିଯିବ ଆସନ୍ତାକାଲି, କାରଣ ତୁମର ପରୀକ୍ଷା ହେଉଛି 20 ତାରିଖରେ ବା ଶନିବାର ଦିନ। ତେଣୁ ଯେଉଁମାନେ ଆନ୍ସର୍ ପାଇପାରୁନ, ଆନ୍ସର୍ ପାଇଁ ଅପେକ୍ଷା କରନ୍ତୁ ଆସନ୍ତାକାଲି। କିପରି ଜାଣିବ? ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯଦି ବେଲ୍ ନୋଟିଫିକେସନ୍ ଯଦି ପ୍ରେସ୍ କରିଥିବ, ତାହେଲେ ଆମର ଆନ୍ସର୍ ଯେତେବେଳେ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେଣୁ ନିହାତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଦେଖ ପିଲାମାନେ, କୋଶ୍ଚିନ୍ ଗୁଡ଼ା ଦେଖିପାରିବା ଆମେ। ଦେଖ, କୋଶ୍ଚିନ୍ ଗୁଡ଼ା ଦେଇଛି ତୁମର, ପ୍ରଭାବଶାଳୀ ବ୍ୟକ୍ତିମାନେ ଜୀବନର କର୍ମକ୍ଷେତ୍ର କେଉଁଠି, ଆମ ଦେଶର ମୁନି ଋଷିମାନଙ୍କର ସାଧନା ଓ ସିଦ୍ଧିର ସ୍ଥାନ କେଉଁଠି ଥିଲା, ଏ ସବୁ ଗୁଡ଼ାକ ଏଥିରେ ଆନ୍ସର୍ ଅଛି ପିଲାମାନେ। ତୁମେ ଯଦି କାଢ଼ି ପାରୁନ, ତାହେଲେ ଆସନ୍ତାକାଲି ଆର ସମ୍ପୂର୍ଣ୍ଣ ଆନ୍ସର୍ ମଧ୍ୟ ଆନ୍ସର୍ ସହିତ ତୁମର ଅପଲୋଡ଼ ହେଇଯିବ ପିଲାମାନେ। ତିନିଟା କୋଶ୍ଚିନ୍ ଦେଖ। ତାପରେ ତୁମର ଦେଇଛି ଆଉ ଦୁଇଟି କୋଶ୍ଚିନ୍। ଏପରି ଭାବରେ ତୁମେ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଲେଖିବ, 5 ମାର୍କ ମିଳିବ ତୁମର। 2 ନମ୍ବର ସେପରି ତୁମର ପଦ୍ୟ ଗୋଟେ ଦେଇଛି। ପଦ୍ୟଟାକୁ ପଢ଼ିଲା ପରେ ତାର ବି ପାଞ୍ଚଟି କୋଶ୍ଚିନ୍ ଦେଇଛି। ପାଞ୍ଚଟି କୋଶ୍ଚିନ୍ ଯଦି ଲେଖିବ, ତାହେଲେ ତୁମକୁ 5 ମାର୍କ ମିଳିବ। ଦେଖିପାରୁଥିବ, ଏ ପ୍ରକାର କୋଶ୍ଚିନ୍ ଅଛି। ତୁମେ ସ୍କ୍ରିନସଟ୍ କାଢ଼ି ନିଅ ଏବଂ ନିଜ ଖାତାରେ ଆର ଆନ୍ସର୍ ବାହାର କର ଆଉ ପ୍ରାକ୍ଟିସ୍ କର ପିଲାମାନେ। ତାପରେ ଯିବା 3 ନମ୍ବର। 3 ନମ୍ବର ଦେଖ ପିଲାମାନେ, ଦୁଇଟି କୋଶ୍ଚିନ୍ ଦେଇଛି ଯାହାର ମୂଲ୍ୟ ହେଉଛି 6 ମାର୍କ, 3 3 ମାର୍କ। ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶର ପାଇଁ କେଉଁ କାମ କରିବାକୁ ଶକ୍ତି ପାଇବ, ଏକଥାକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ସେଟା ଲେଖିବ। ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଆର ଆନ୍ସର୍ ଲେଖିବ ପିଲାମାନେ, 3 3 6 ମାର୍କ। ତାପରେ ଯିବା ଆମେ 4 ନମ୍ବର, ଯେଉଁଥିରେ ଆମର ଗୋଟେ ଦେଇଛି ଲଙ୍ଗ କୋଶ୍ଚିନ୍ ଟାଇପ୍। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା କଟା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ସେ ଘାସ କାଟୁଛି ଲୋକ କିମ୍ବା ତାକୁ ବି ପ୍ରଶଂସା କରି କହନ୍ତି ଯେ ଗୋଟିଏ ବଢ଼ିଆ ଘାସ କଟାଳି। ଆକୁ ଲେଖିଲେ ତୁମକୁ 4 ମାର୍କ ମିଳିବ ପିଲାମାନେ। ତାପରେ ହେଲା 5 ନମ୍ବରରେ ତୁମର ସରଳ ଭାଷା ବୁଝାଇ ଲେଖ, ଯେଉଁଥିରେ ତୁମକୁ ଗୋଟେ ସରଳ ଭାଷା ଦେଇଛି, ଦୁଇଟା ସରଳ ଭାଷା ଦେଇଛି। ଗୋଟେ ଗୋଟେର ମୂଲ୍ୟ ଅଛି ତୁମର 6 ମାର୍କ ଲେଖା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଏଇଟା ପ୍ରଥମ ଗୀତରୁ ହିଁ ତୁମର ଆସିଛି। ତାର ଓର୍ରେ ଓର୍ ନାହିଁ, ତାର ଆଉ ଗୋଟେ କୋଶ୍ଚିନ୍ ହେଉଛି ମହାବଳ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିତ ହୋଇପାରିବ? ଏ ଦୁଇଟା ଲେଖିଲେ ତୁମକୁ 12 ମାର୍କ ମିଳିବ। ତାପରେ ଦେଖିବା ପିଲାମାନେ ଆମେ 6 ନମ୍ବରରେ ଦେଇଛି ତୁମର ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଗଦ୍ୟ ରୂପ ଲେଖିବ। ମୂର୍ଚ୍ଛନାର ମୂର୍ଚ୍ଛନା ବିପରୀତ ହେଉଛି ମିଳନର ବିଚ୍ଛେଦ, ଲିଙ୍ଗ ପରିବର୍ତ୍ତନ ମହାରାଣୀ ମହାରାଜା, ସାହି ପଡ଼ିଶାର ପରି ଯୁଗ୍ମ ଶବ୍ଦ ବନ୍ଧବାଡ଼, କାଗଜପତ୍ର ଏମିତି ଦେଇଛି ପିଲାମାନେ। ତାପରେ ଦେଇଛି ଦେଖ, ବାକ୍ୟ ଗଠନ କରିବା ପାଇଁ ଦେଇଛି ଆମକୁ। ବାକ୍ୟ ଗଠନ ଦେଇଛି, ଆହ୍ୱାନ ବୋଲି ଗୋଟେ ଶବ୍ଦ ଦେଇଛି, ତାର ବାକ୍ୟ ଗଠନ କରିବା ପାଇଁ ଦେଇଛି। ନିଶା ମୁଖର ଅର୍ଥ କ'ଣ? ସନ୍ଧ୍ୟାବେଳେ ଏଇଟା ଜାଣିଛ ପିଲାମାନେ। ତାପରେ ଦେଖିବା ଆମେ 7 ନମ୍ବର କୋଶ୍ଚିନ୍। ସେହିପରି 7 ନମ୍ବରରେ ମଧ୍ୟ ଗୋଟେ ପେସେଜ ଦେଇଛି। ସେ ପେସେଜ କ'ଣ? ବୃକ୍ଷରୋପଣ ସମ୍ପର୍କରେ ସଂକ୍ଷେପରେ ଲେଖିବ। ଏଇଟା ବଡ଼ କରି ଦେଇଛି ପିଲାମାନେ, ଆକୁ ତୁମେ ଛୋଟ କରିକିରି ଲେଖିବ। ତାପରେ 8 ନମ୍ବରରେ ସେହିପରି ତୁମର ଗୋଟେ ଦରଖାସ୍ତଟି ଦେଇଛି, କିନ୍ତୁ ଅସମ୍ପୂର୍ଣ୍ଣ ଦରଖାସ୍ତ ଦେଇଛି, ଯାହାକୁ ତୁମମାନେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେପରି ଯେମିତି ଦେଇଛି ତୁମର ଦେଖ, ତାର ଅପସନ୍ ଗୁଡ଼ା ବି ଦେଇଦେଇଛି, ତୁମେ କେଉଁଠି କେଉଁଟା ୟୁଜ୍ କରିବ ସେଇଟା ବି ଲେଖିବ। ଯେ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକୁ ନେଇକି ମାନନୀୟ ଶ୍ରୀଯୁକ୍ତ, ତାପରେ ତୁମେ ଲେଖିବ ପ୍ରଧାନ ଶିକ୍ଷକ, ଏଇଟା ଲେଖିଲ। ତାପରେ ହେଲା ମହାଶୟ, ଲେଖି ଜଣାଇବାର କାରଣ ଏଇକି ଯେ ଆମ୍ଭେମାନେ ବହିରେ କ'ଣ ପରିଭ୍ରମଣ ସ୍ଥାନ ହରିଶଙ୍କର ବିଷୟରେ ଅନେକ କଥା ପଢ଼ିଛୁ। ଏହି ଦର୍ଶନୀୟ ସ୍ଥାନକୁ ପରିଭ୍ରମଣ କରିବା ପାଇଁ ଯାହା ବି ତୁମର ସୁଇଟେବଲ୍ ହେଲା, ତାକୁ ତୁମେ ଦେଖିକିରି କ'ଣ କରିବ ପିଲାମାନେ, ଆର ଆନ୍ସର୍ ତୁମେ ଫିଲ୍ଅପ୍ କରିବ। ଯଦି ଆର ଆନ୍ସର୍ ତୁମେମାନେ ଚାହୁଁଛ, ତାହେଲେ ତୁମର ଆସନ୍ତାକାଲି କ'ଣ ହେବ, ସକାଳୁ ଆର ଆନ୍ସର୍ ମଧ୍ୟ ଅପଲୋଡ଼ ହେଇଯିବ।
ସେଥିପାଇଁ ତୁମମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାର ଅଛି, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାର ଅଛି ଏବଂ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯଦ୍ୱାରା କି ସେମାନେ ମଧ୍ୟ ରିଏଲ୍ କୋଶ୍ଚିନ୍ ପାଇପାରିବେ।